ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ହନୁମାନଙ୍କ ଦେହରେ ସିନ୍ଦୁର ଚଢାଯାଏ କାହିଁକି? ତ ବନ୍ଧୁଗଣ, ଏହି ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା ହନୁମାନଙ୍କ ଦେହରେ ସିନ୍ଦୁର ଚଢାଯାଏ କାହିଁକି? ଅଦ୍ଭୁତ ରାମାୟଣର ଗୋଟିଏ କଥା ଅନୁସାରେ ଏକଦା ଜଗତମାତା ଜାନକୀ ନିଜର ସୀମନ୍ତରେ ସିନ୍ଦୁର ଲଗାଉଥିଲେ। ସେହି ସମୟରେ ହନୁମାନ ଆସି ପହଞ୍ଚିଗଲେ ଓ ସୀତା ସିନ୍ଦୁର ଲଗାଉଥିବାର ଦେଖି କହିଲେ, ମାତାଜୀ, ଏହି ଲାଲ ଦ୍ରବ୍ୟ ଯାହାକୁ ଆପଣ ମସ୍ତକରେ ଲଗାଉଛନ୍ତି ତାହା କ'ଣ? ଏହା ଲଗାଇଲେ କ'ଣ ହୁଏ? ଶ୍ରୀ ହନୁମାନଙ୍କର ପ୍ରଶ୍ନ ଶୁଣି ସୀତା କିଛି ସମୟ ଚୁପ୍ ହୋଇ ରହିଲେ ଏବଂ ତାପରେ କହିଲେ, ଏହା ସିନ୍ଦୁର ଅଟେ। ଏହାକୁ ଲଗାଇଲେ ପ୍ରଭୁ ଶ୍ରୀରାମ ଦୀର୍ଘାୟୁ ହେବେ ଏବଂ ମୋ ଉପରେ ସର୍ବଦା ପ୍ରସନ୍ନ ରହିବେ। ସୀମନ୍ତରେ ସିନ୍ଦୁର ଲଗାଇଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୀର୍ଘାୟୁ ଏବଂ ପ୍ରସନ୍ନତା କଥା ମାତା ଜାନକୀଙ୍କ ମୁଖରୁ ଶୁଣି ଶ୍ରୀ ହନୁମାନଜୀ ବିଚାର କଲେ ଯେ ଟିକିଏ ସିନ୍ଦୁର ଲଗାଇଲେ ପ୍ରଭୁଙ୍କର ଲମ୍ବା ବୟସ ପ୍ରାପ୍ତ ହୁଏ, ତେବେ କାହିଁକି ମୁଁ ମୋର ସମ୍ପୂର୍ଣ୍ଣ ଶରୀରକୁ ସିନ୍ଦୁରରେ ବୋଳି ପ୍ରଭୁଙ୍କୁ ଅଜର ଅମର କରିଦେବିନି? ଏହା ଚିନ୍ତା କରି ହନୁମାନ ସାରା ଶରୀରକୁ ସିନ୍ଦୁର ଦ୍ୱାରା ବୋଳି ହୋଇପଡ଼ିଲେ। ଏହି ଅବସ୍ଥାରେ ସେ ଯାଇ ଦରବାରରେ ପହଞ୍ଚି ଶ୍ରୀରାମଜୀଙ୍କୁ କହିଲେ, ଭଗବାନ ପ୍ରସନ୍ନ ହୁଅନ୍ତୁ। ହନୁମାନ ସାରା ଶରୀରରେ ସିନ୍ଦୁର ବୋଳା ହୋଇଥିବାର ଦେଖି ଶ୍ରୀରାମ ହସିବାକୁ ଲାଗିଲେ ଏବଂ ହସି ହସି କହିଲେ, ବତ୍ସ, ଏପରି ଦଶା କାହିଁକି କରିଅଛ? ତାପରେ ହନୁମାନ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ସବୁ କଥା ଶୁଣି ଶ୍ରୀରାମ ଅତି ପ୍ରସନ୍ନ ହେଲେ ଏବଂ କହିଲେ, ବତ୍ସ, ତୁମ ପରି ଭକ୍ତ ମୋର ଆଉ କେହି ନାହିଁ। ତତ୍ପଶ୍ଚାତ୍ ସେ ହନୁମାନଜୀଙ୍କୁ ଅମରତ୍ୱ ପ୍ରଦାନ କଲେ। ସେହି ଦିନଠାରୁ ହନୁମାନଙ୍କ ଶରୀରରେ ସିନ୍ଦୁର ବୋଳାଯାଏ। ତ ବନ୍ଧୁଗଣ, ବିଷୟବସ୍ତୁଟି ଥିଲା ଏହିଭଳି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲା ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।